ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ କଥା ହେବା 2025ର ଏକ ବହୁତ ଭାବପ୍ରବଣ ଓଡ଼ିଆ ସ୍ୟାଡ୍ ସଙ୍ଗ ବୁଝିଯାରେ ହୃଦୟ ତୁ। ଏହି ଗୀତଟି ରିଲିଜ୍ ହେବା ପରେ ଖୁବ୍ ଶୀଘ୍ର ଲୋକମାନଙ୍କ ହୃଦୟ ଜିତି ନେଇଛି। ବିଶେଷ କରି ଯେଉଁମାନେ ଲଭ୍, ବ୍ରେକଅପ୍ ଓ ଇମୋସନାଲ ସଙ୍ଗ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହି ଗୀତ ଏକଦମ ହୃଦୟକୁ ଛୁଇଁଯିବା ଭଳି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Story, feeling, lyrics, meaning, singer performance, music quality, audience reaction ସବୁକିଛି ଡିଟେଲ୍ସରେ ରିଭ୍ୟୁ କରିବା। ସଙ୍ଗ ବେସିକ୍ ଡିଟେଲ୍ସ। ପ୍ରଥମେ ଗୀତଟି କିଛି ବେସିକ୍ ଇନଫର୍ମେସନ୍ ଜାଣିନେବା। ସଙ୍ଗ ନେମ୍ ବୁଝିଯାରେ ହୃଦୟ ତୁ। ସିଙ୍ଗର ହ୍ୟୁମାନ ସାଗର, ଫିମେଲ ଭର୍ସନରେ ଅନନ୍ୟା ଶ୍ରୀତମ ନନ୍ଦ। ଲିରିକ୍ସ ଓ ମ୍ୟୁଜିକ୍ ପ୍ରେମ ଦର୍ଶନ। ଲେବଲ ବାବୁ ଭାଇ ପ୍ରଡକ୍ସନ। ପ୍ରଡ୍ୟୁସର ହେଲ୍ପ ବୟ ତୁଷାର। ରିଲିଜ ଇୟର 2025। ଏହି ଗୀତରେ ମେଲ୍ ଓ ଫିମେଲ ଦୁଇଟି ଭର୍ସନ ରହିଛି ଏବଂ ଦୁଇଟିକୁ ଅଡିଏନ୍ସ ବହୁତ ଭଲ ପାଇଛନ୍ତି। ଏବେ ଯଦି ଗୀତର ମୂଳ ଫିଲିଙ୍ଗସ୍ ବିଷୟରେ କହିବା, ଏହି ସଙ୍ଗରେ ହାର୍ଟ ବ୍ରେକ୍ ଷ୍ଟୋରିକୁ ପ୍ରକାଶ କରିଛି। ଗୀତର ଲିରିକ୍ସ ମନକୁ କହୁଛି, ବୁଝିଯାରେ ହୃଦୟ ଏକା ଏକା ହେବ ତତେ ରହିବାକୁ। ଏହି ଲାଇନ୍ ଶୁଣିଲେ ସତରେ ହୃଦୟ ଭିତରେ ଏକ ଅଲଗା ଯନ୍ତ୍ରଣା ଅନୁଭବ ହୁଏ। ଗୀତଟି ଦେଖାଉଛି ଯେ ଜୀବନ ସବୁ ପ୍ରେମ ସଫଳ ହୁଏ ନାହିଁ। କେତେ ସମ୍ପର୍କ ଅଧାରେ ଭାଙ୍ଗିଯାଏ, ସେହି ଯନ୍ତ୍ରଣା ମନ ଆଜି ପର୍ଯ୍ୟନ୍ତ ଭୁଲି ପାରେ ନାହିଁ। ଏହି କାରଣରୁ ଏହି ସଙ୍ଗ ସହିତ ବହୁତ ଯୁବପିଢ଼ି ଇମୋସନାଲ କନେକ୍ସନ ଅନୁଭବ କରିଛନ୍ତି। ହ୍ୟୁମାନ ସାଗର ଭଏସ ରିଭ୍ୟୁ। ଏବେ ଯଦି ହ୍ୟୁମାନ ସାଗର ଭଏସ ବିଷୟରେ କହିବା, ତାଙ୍କର ଭଏସ ଏହି ଗୀତର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ସେ ଯେପରି ଭାବରେ ସ୍ୟାଡ୍ ଇମୋସନକୁ ଭଏସ ଭିତରେ ଆଣନ୍ତି, ସେଥିପାଇଁ ତାଙ୍କୁ ଓଡ଼ିଶାର ସ୍ୟାଡ୍ ସଙ୍ଗ କିଙ୍ଗ ବୋଲି କୁହାଯାଏ। ଏହି ସଙ୍ଗରେ ମଧ୍ୟ ତାଙ୍କର ଭଏସ ଏକ୍ସପ୍ରେସନ, ପେନ୍ ଫିଲିଂ ଓ ଇମୋସନାଲ ଟଚ୍ ସିଧା ହୃଦୟକୁ ଛୁଇଁ ଯାଉଛି। ବିଶେଷ କରି ସ୍ଲୋ ବିଟ୍, ଇମୋସନାଲ ଲାଇନ୍ ସମୟରେ ତାଙ୍କର ସିଙ୍ଗିଂ ଅଧିକ ପାୱାରଫୁଲ ଲାଗୁଛି। ସତ କହିବାକୁ ଗଲେ ଏହି ସଙ୍ଗକୁ ଏତେ ଭାଇରାଲ କରିବାରେ ହ୍ୟୁମାନ ସାଗରଙ୍କ ଭଏସ ବଡ଼ ରୋଲ ରହିଛି। ଅନନ୍ୟା ଶ୍ରୀତମ ନନ୍ଦଙ୍କ ଫିମେଲ ଭର୍ସନ ମଧ୍ୟ ଦର୍ଶକଙ୍କୁ ଖୁବ୍ ଆକର୍ଷଣ କରିଛି। ତାଙ୍କର ଭଏସରେ ଏକ ସଫ୍ଟନେସ୍ ଓ ପେନ୍ ରହିଛି, ଯାହା ଫିମେଲ ଇମୋସନକୁ ସୁନ୍ଦର ଭାବରେ ପ୍ରକାଶ କରୁଛି। କେତେକ ଅଡିଏନ୍ସ ତ ଫିମେଲ ଭର୍ସନକୁ ଅଧିକ ଇମୋସନାଲ ବୋଲି କହୁଛନ୍ତି। ଏହି ଦୁଇଟି ଭର୍ସନ ମଧ୍ୟରେ ଭିନ୍ନ ଭିନ୍ନ ଫିଲିଂ ରହିଛି ଏବଂ ଦୁହିଁଙ୍କର ନିଜସ୍ୱ ଫ୍ୟାନ୍ ବେସ୍ ରହିଛି। Video quality and action. Official ଭିଡିଓରେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। Colour tone, camera work, emotional scene ଗୁଡ଼ିକ ଗୀତର ଷ୍ଟୋରିକୁ ଆଉ ଅଧିକ ଷ୍ଟ୍ରଙ୍ଗ କରିଛି। ଆକ୍ଟର ମାନେ ଏକ୍ସପ୍ରେସନ ମଧ୍ୟ ନ୍ୟାଚୁରାଲ ଲାଗୁଛି। ବିଶେଷ କରି ବ୍ରେକଅପ୍ ସିନ୍ ଓ ଇମୋସନାଲ ମୋମେଣ୍ଟ ଅଡିଏନ୍ସ ମନକୁ ଟଚ୍ କରୁଛି। ମୋ ପର୍ସନାଲ ରିଭ୍ୟୁ ଅନୁସାରେ ଯଦି ଆପଣ ଇମୋସନାଲ ଓ heart touching Odia sad song ପସନ୍ଦ କରନ୍ତି, ତେବେ ବୁଝିଯାରେ ହୃଦୟ ତୁ ନିଶ୍ଚିତ ଭାବେ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ।